ଏଠି ବସି ମଦ ପିଉଛି? ନାଇଁ, ପ୍ରକୃତ ଘଟଣା କଣ ମତେ ଜାଣିବାକୁ ପଡିବ। ଓ ବାବୁ, କିଏ କିଏ ତମେ?
ମୁଁ ଜହର, ମାଇସେଲ୍ଫ ଜହର ଜତେ।
ଓ ହୋ, ତମେ କିଏ? ସେ ଗଛରେ ଝିଅମାନଙ୍କୁ କାହିଁକି ବାନ୍ଧିଛ?
ଭାବିନିଅ, ସେ ସୁନ୍ଦରୀ ଯୁବତୀମାନଙ୍କୁ ବିଦେଶ ଚାଲାଣ କରିବା ଲକ୍ଷ୍ୟ ନେଇ ମୁଁ ତାଙ୍କୁ ଗଛରେ ବାନ୍ଧିଛି।
ନା, ମୁଁ କେବେ ବି ହେଲେ ତା ହବାକୁ ଦେବିନି।
ତା ନହେଲେ ତୋ ଭଳି ଶିକାରକୁ ଶିକାର କରିବା ପାଇଁ ମୋ ଭଳି ଘାଇଲା ବାଘକୁ ବେଶୀ ସମୟ ଲାଗିବନି ରେ ମିଷ୍ଟର।
କଣ କହିଲୁ? ବାଘ? ଆବେ, ତୁ ବି ମନେ ରଖ, ମୁଁ ଗାତ ଭିତରେ ପଶିଥିବା ମୂଷା ନୁହେଁ। ତୋ ଭଳି ଗୋଟେ ବିଲାର ମିଆଁ ମିଆଁ ଶବ୍ଦ ଶୁଣି ମୁଁ ଭୟ କରିବି? ଆବେ, ତୁ ବାଘ ହେଲେ ମୁଁ ହଉଛି ମହାବଳ ବାଘ। ତୋତେ ମନେ ରଖ, ସେ ଝିଅମାନଙ୍କୁ ଛାଡ଼ି ଯାଇ ଚୁପଚାପ ତୋ ବାଟରେ ଚାଲିଯା।
ଆରେ, ଯଦି ନ ଯାଏ ତାହେଲେ ତୁ କଣ କରିବୁ ବେ?
ରକ୍ତପାତ! ସେଦିନ ହିଟଲରଙ୍କ ମନ ରାଜ୍ୟରେ ରକ୍ତପାତ ହେଇଥିଲା। ଗୋଟେ ନାରୀ ତା ପିଲାକୁ ଜନ୍ମ ଦେଲା ବେଳେ ଯୋଉ ରକ୍ତପାତ ହେଇଥାଏ, ଠିକ ସେଇ ରକ୍ତପାତ ଆଜି ଓଡ଼ିଶା ମାଟିରେ ହବ।
ରକ୍ତପାତ ତ ହବ ନିଶ୍ଚିନ୍ତ ମିଷ୍ଟର, ହେଲେ ସେ ରକ୍ତପାତ ଦେଖିବା ପାଇଁ ତୁ ବଞ୍ଚି ନଥିବୁ ବେ। ଆଉ ଯେଉଁମାନଙ୍କ ପାଇଁ ଏ ରକ୍ତପାତ ହବ, ତୁ ହବୁ ସେ ରକ୍ତ ନଦୀର ଜିଅନ୍ତା ଶବ। ଆରେ, ଯଦି ବଞ୍ଚିବାକୁ ଚାହୁଁଛୁ, ଚୁପଚାପ ଏ ଜାଗା ଛାଡ଼ି ଚାଲିଯା।
ଯିବି ତ ନିଶ୍ଚୟ, ହେଲେ ଯିବା ବେଳେ ସେ ଝିଅମାନଙ୍କୁ ମୁଁ ନିଶ୍ଚୟ ସାଙ୍ଗେ ନେଇକି ଯିବି, ନିଶ୍ଚୟ ନେଇକି ଯିବି, ମୁଁ ନିଶ୍ଚୟ ନେଇକି। ଭାଇ, ଏ ଭାଇ, ଭାଇ, ଏ ଭାଇ, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ।
ଏ ଏ, ତୁ ମତେ ଭାଇ ବୋଲି ଡାକିଲୁ?
ହଁ ବାବୁ, ମୁଁ ଆପଣଙ୍କୁ ଭାଇ ବୋଲି ଡାକିଲି। ଗୋଟାଏ ଭାଇର ଅଧିକାର ନେଇ ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଇ। ତମେ ଯଦି କୋଉ ମାର କୋଳରୁ ଜନ୍ମ ହେଇଥାଅ, ତମର ଯଦି କେହି ଭଉଣୀ ଥାଏ, ତମେ ସେ ଭଉଣୀମାନଙ୍କୁ ଛାଡ଼ି ଦିଅ ଭାଇ, ତମେ ସେ ଭଉଣୀମାନଙ୍କୁ ଛାଡ଼ି ଦିଅ। ତମକୁ ତମ ଭଉଣୀ ରାକ୍ଷୀର ନିୟମ।
ନା! ମୋ ସର୍ଦ୍ଦାର ପ୍ରତି ଥିବା ମୋ ପାଇଁ ଭଲ ପାଇବା ଓ ବିଶ୍ୱାସକୁ ମୁଁ କେବେ ତୁଟେଇ ଦେଇପାରିବିନି। ମୋ ସର୍ଦ୍ଦାର ମୋ ପ୍ରତି ଥିବା ଭଲ ପାଇବାକୁ ମୁଁ କେବେ ରାତିର କୁହୁଡି ସକାଳେ ଶେଷ ହବା ପାଇଁ ଦେବିନି। ହଁ, ସେ ଭଉଣୀମାନେ ନିଶ୍ଚିତ ବଞ୍ଚିବେ। ହେଲେ କେମିତି, କେମିତି, କେମିତି ବଞ୍ଚିବେ? Yes! Hello, hello, police station. ହଁ, ଆଜି ରାତି ଠିକ 11ଟା ବେଳେ ତାରିଣୀ ମନ୍ଦିର ପାଖରୁ କିଛି ଯୁବତୀଙ୍କୁ ବିଦେଶ ଚାଲାଣ କରାଯାଉଛି। ଆଉ ଆପଣମାନେ ଠିକ ସମୟରେ ପହଞ୍ଚି ସେ ଯୁବତୀମାନଙ୍କୁ ଉଦ୍ଧାର କରନ୍ତୁ। ୟେସ୍। ସାର୍, ଓଡ଼ିଶା ମାଟିରେ ହଉଥିବା ସବୁ ଅନ୍ୟାୟ ଅତ୍ୟାଚାରକୁ ଆପଣ ବିନାଶ କରିବେ ସାର୍।
ପାଠେ ବସି।
କନେଷ୍ଟବଳ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ।